ବିଜେପିର ମିଶନ ତାମିଲନାଡୁ। ଚଳିତ ବର୍ଷ ହେବ ବିଧାନସଭା ନିର୍ବାଚନ, ଏହା ପୂର୍ବରୁ ସରଗରମ ହୋଇପଡ଼ିଛି ରାଜ୍ୟ ରାଜନୀତି। ଇଏ କ୍ରମରେ ରାଜ୍ୟରେ ଡେରା ପକାଉଛନ୍ତି ବିଭିନ୍ନ ଦଳର ବରିଷ୍ଠ ନେତୃବୃନ୍ଦ। ଦୁଇଦିନିଆ ତାମିଲନାଡୁ ଗସ୍ତରେ ଥିବା ଗୃହମନ୍ତ୍ରୀ ଅମିତ ଶାହା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା, ଦଳୀୟ ବୈଠକରେ ଯୋଗ ଦେଇଛନ୍ତି। ସେପଟେ ମିଳିଥିବା ସୂଚନା ଅନୁସାରେ ନବଗଠିତ ଦଳ ଟିଭିକେ ନୂଆ ମେଣ୍ଟ କରିବା ପାଇଁ ଯାଉଛି। ତେବେ ଡିଏମ୍କେ କିମ୍ବା ଏଆଇଏଡିଏମ୍କେ କିମ୍ବା ବିଜେପି ସହିତ ନୁହେଁ, ତାମିଲନାଡୁର ଛୋଟ ଛୋଟ ଆଞ୍ଚଳିକ ଦଳ ସହିତ ମେଣ୍ଟ କରିପାରନ୍ତି। ବିଜେପିର ମିଶନ ତାମିଲନାଡୁ। ଚଳିତ ବର୍ଷ ହେବ ବିଧାନସଭା ନିର୍ବାଚନ, ଏହା ପୂର୍ବରୁ ସରଗରମ ହୋଇପଡ଼ିଛି ରାଜ୍ୟ ରାଜନୀତି। ଇଏ କ୍ରମରେ ରାଜ୍ୟରେ ଡେରା ପକାଉଛନ୍ତି ବିଭିନ୍ନ ଦଳର ବରିଷ୍ଠ ନେତୃବୃନ୍ଦ। ଦୁଇଦିନିଆ ତାମିଲନାଡୁ ଗସ୍ତରେ ଥିବା ଗୃହମନ୍ତ୍ରୀ ଅମିତ ଶାହା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା, ଦଳୀୟ ବୈଠକରେ ଯୋଗ ଦେଇଛନ୍ତି। ସେପଟେ ମିଳିଥିବା ସୂଚନା ଅନୁସାରେ ନବଗଠିତ ଦଳ ଟିଭିକେ ନୂଆ ମେଣ୍ଟ କରିବା ପାଇଁ ଯାଉଛି। ତେବେ ଡିଏମ୍କେ କିମ୍ବା ଏଆଇଏଡିଏମ୍କେ କିମ୍ବା ବିଜେପି ସହିତ ନୁହେଁ, ତାମିଲନାଡୁର ଛୋଟ ଛୋଟ ଆଞ୍ଚଳିକ ଦଳ ସହିତ ମେଣ୍ଟ କରିପାରନ୍ତି। ବିଜେପିର ମିଶନ ତାମିଲନାଡୁ। ଚଳିତ ବର୍ଷ ହେବ ବିଧାନସଭା ନିର୍ବାଚନ, ଏହା ପୂର୍ବରୁ ସରଗରମ ହୋଇପଡ଼ିଛି ରାଜ୍ୟ ରାଜନୀତି। ଇଏ କ୍ରମରେ ରାଜ୍ୟରେ ଡେରା ପକାଉଛନ୍ତି ବିଭିନ୍ନ ଦଳର ବରିଷ୍ଠ ନେତୃବୃନ୍ଦ। ଦୁଇଦିନିଆ ତାମିଲନାଡୁ ଗସ୍ତରେ ଥିବା ଗୃହମନ୍ତ୍ରୀ ଅମିତ ଶାହା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା, ଦଳୀୟ ବୈଠକରେ ଯୋଗ ଦେଇଛନ୍ତି। ସେପଟେ ମିଳିଥିବା ସୂଚନା ଅନୁସାରେ ନବଗଠିତ ଦଳ ଟିଭିକେ ନୂଆ ମେଣ୍ଟ କରିବା ପାଇଁ ଯାଉଛି। ତେବେ ଡିଏମ୍କେ କିମ୍ବା ଏଆଇଏଡିଏମ୍କେ କିମ୍ବା ବିଜେପି ସହିତ ନୁହେଁ, ତାମିଲନାଡୁର ଛୋଟ ଛୋଟ ଆଞ୍ଚଳିକ ଦଳ ସହିତ ମେଣ୍ଟ କରିପାରନ୍ତି।